ସମସ୍ତଙ୍କୁ ମୋର ଜୁହାର। ସୁଭଦ୍ରା ଯୋଜନା ଆଜି ଯେତେବେଳେ ପଇସା ପକାଗଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ପକାଲେ, ପକାଲା ପରେ କାଁ ହେଇଛେ ନା ଆପଣମାନେ କମେଣ୍ଟ ବି ହଉଛେ, ଭାଇରେ ଆମର ପଇସା ଦେଖନୁ ନେଇ ଆସବା, ଏମକା ଲୋକ ପାଇଲା ନା ଢେମକା ଲୋକ ପାଇଲା ନା ବୋଲି ଯେନ୍ କମେଣ୍ଟ କରୁଛନ୍, ଆମରଟା କେତେ ବଜେ ଆସବା? ତାର ଆଗରୁ ବି ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ଗୋଟେ ବତେଇଛେ ଆଜ୍ଞା। ତଥାପି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଫୋନ୍ ବି କରୁଛନ୍, ସେଥିଲାଗି ମୁଇଁ ଏଇଟା ଭିଡ଼ିଓ ସେପାରେଟ୍ ଆପଣଙ୍କ ଭିଡ଼ିଓ ବନେଇ ଦଉଛେଁ, ତ ଆପଣକେ ଜାନବା ଲାଗି। ମେନ୍ କଥା ହେଲା, ଇ ଯେନ୍ ପଇସାଟା ପଠଉଛନ୍ ସରକାର, ଆପଣକେ DBT ମାଧ୍ୟମରେ ପଇସା ପଠଉଛନ୍। ହଜାରେ ଗାଈ ଗୋରୁକେ ପିଆଲ ମୁଠେଇ ଦେଲା ଭଳିଆ। କେନ୍ତା ନା ପଇସା ଯେତେବେଲେ ଆସୁଛେ, ଗୋଟେ ସର୍ଭର ଆପଣଙ୍କର ନିହାତି କ୍ରାସ୍ ହେବା। କାଁ ଯେ ଗୋଟେ ଜାଗାନେ ଆପଣ ଗହଳିରେ ରହିବେ ବଏଲେ ଝାଲ ଫୁଟସି ଆଜ୍ଞା। ଠିକ୍ ସେ ଭଳିଆ ସର୍ଭର ଯେତେବେଲେ ପଇସା ପଠାଯିବା, ସବୁ ଲୋକ ସମସ୍ତେ ବ୍ୟାଙ୍କକେ ୟୁଜ୍ କରବେ ବୋଇଲେ ସର୍ଭରଟା କ୍ରାସ୍ ହେବା, ମାନେ ଡାଉନ୍ ହେଇଯିବା। ତ ସେ ଜାଗାରେ ପଇସା ଆସବା ଲାଗି ଆପଣକେ ଟିକେ ଲେଟ୍ ହେବା। ସକାଳେ ବି ମୁଇଁ ଭିଡ଼ିଓ ବି କହିଥିଲି ଯେ ଆପଣକେ ଦେଖନ୍, 12 ବଜା ଭିତରେ ପଇସା ଛାଡ଼ବେ, 12:30 ବଜା ଭିତରେ ପଇସା ଆସିଲା। ଆର୍ କେତେ ବଜା ଭିତରେ ଆସବା? ଆଜି ରାତି 10ଟା ପତେ ଆପଣଙ୍କର ଆକାଉଣ୍ଟକେ 5000 ଟଙ୍କା ଲେଖା ଆସବା ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ଆର୍ ମୁଇଁ କହିଥିଲି ଆଜ୍ଞା ଆପଣକେ, ଯେନ୍ ମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଛନ୍, ସେମନକେ ପହଲା ଆସବା, 100% ଗ୍ୟାରେଣ୍ଟି ଏ। ଆଉ ଅଲରେଡ଼ି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେତ୍କି ବି ମା ମାନେ ଖୋଲିଛନ୍, ସମସ୍ତଙ୍କର କମ୍ପଲସରି ପଇସା ଆଜ୍ଞା 5000 ଟଙ୍କା ଲେଖା ପଡ଼ିছে। ଆଉ ଯେନ୍ ଆଜ୍ଞା ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, କେବଳ 100%ରୁ ମାତ୍ର 10% ଲୋକର ଆକାଉଣ୍ଟକେ 5000 ଟଙ୍କା ଲେଖା ଆସିଛେ। ତାପରେ ବାକି ଯେନ୍ ରହିଲେ 90%, 90% ଯେନ୍ ମାନେ ଅଛନ୍, ମା ମାନେ ଅଛନ୍, ତାଙ୍କର ଆକାଉଣ୍ଟକେ ଆଜି ରାତି 10ଟା ଭିତରେ ହିଁ ଆପଣଙ୍କର ଆକାଉଣ୍ଟକେ ଆସବା। ତାପରେ ଆଜି ଯେନ୍ ମାନେ ଛାଡ଼ି ହେବେ, ତାଙ୍କର ପଇସା ପେଣ୍ଡିଂ ଥିବା, ଠିକ୍ ସୋମବାର ଦିନ ହିଁ ଆପଣକେ 10 ବଜା ଭିତରେ କ୍ଲିୟର ହେବା। ଆଉ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବି ଠିକ୍ ସେ ଭଳିଆ 100%ରୁ ମାତ୍ର 90% ଲୋକର ପଇସା ନେଇ ଆସବା, ସେମାନକେ ସୋମବାର ଦିନ ଆସବା। ତ ଆପଣକେ କେତେବେଳେ ତକ ଅପେକ୍ଷା କରିବାକୁ ପଡ଼ବା ନା ରାତି 10ଟା ପତେ ଆପଣଙ୍କର ଆକାଉଣ୍ଟକେ କମ୍ପଲସରି ପଇସା ଆସବା। ଆପଣ ଅଧୈର୍ଯ୍ୟ ହେବାର ନାଇଁ ନା। କେନ୍ ମନକେ ପଇସା ନାଇଁ ଆସେ? ଯେନ୍ ଆଜ୍ଞା ମାନେ KYC ନାଇଁ କରବା, ଫିଙ୍ଗର ପ୍ରିଣ୍ଟ ଦେଇକରି KYC ନାଇଁ କରବା, ସେ ମନକେ ଟୋଟାଲି ଇଥର ପଇସା ନାଇଁ ଆସେ ଆଜ୍ଞା। ଅଲରେଡ଼ି ସେ ବିଷୟରେ ବି ମୁଇଁ ଭିଡ଼ିଓ ବି ପ୍ରଚାର କରିଥିଲି, ଆପଣ KYC କରନ୍, KYC କରନ୍, CSC ବାଲାକେ ମନେ ବି କହିଥିଲି। ତ ସେ କାମ କଲେ ସୁନା ହେବା ଆଜ୍ଞା। ଆର୍ ଗୋଟେ କଥା ଦେଖନ୍, ଯେନ୍ ମାନେ କି ରିଜେକ୍ଟ ହେଇଯାଇଛେ, ରିଜେକ୍ଟ ବା ହେଇକରି ଯେନ୍ ଏପ୍ରୁଭ୍ ହେଇଛେ, ସେମାନଙ୍କର କୌଣସି ଗ୍ୟାରେଣ୍ଟି ନାଇଁ ନା। ସେମାନକେ ଆସବା ବୋଲିକରି କୌଣସି ଗ୍ୟାରେଣ୍ଟି ନା। ଆଉ ଆସିଛେ କି ନାଇଁ ଆସବା, ସରକାର ତରଫରୁ ବି କୌଣସି ସୂଚନା ଏବେ ନାଇଁ ଦେବା। ମୁଇଁ ଦୁଇ ଚାରି ଜଣକେ ବି ଫୋନ୍ କରି ପଚରାଲି, ଆଜ୍ଞା ଆପଣଙ୍କର ଯେନ୍ ଏନ୍ତା ପେଣ୍ଡିଂ ଥିଲା, ରିଜେକ୍ଟ ଥିଲା, ତ କେନ୍ତା କଲ ବୋଲିକରି, ପଇସା ଆସିଛେ କି ନାଇଁ? ସେମାନଟା ବି ନାଇଁ ଆସବା। ତ ଆପଣକେ 10 ବଜା ପତେ ଦେଖନ୍, ଆପଣ ରାତି 10 ବଜା ପତେ କମ୍ପଲସରି ଆପଣଙ୍କର ଆକାଉଣ୍ଟରେ ପଇସା 100% ଆସବା ଆଜ୍ଞା। ଏଇଟା ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛେ। କାଁ ଯେ ଦେଖନ୍, ଏବେ ଷ୍ଟେପ୍ ବାଇ ଷ୍ଟେପ୍ ପଇସା ଆସୁଛେ, ଆଲଫା ବିଟା DBT ମାଧ୍ୟମରେ ପଇସା ସବୁ ସରକାର ପଠଉଛନ୍ ଆପଣକେ। ତ ଏଇ ଜାଗାରେ ଆପଣ କିଛି ଟେନସନ୍ ନେବାର ନାଇଁ ନା। ଆପଣ ପଇସା ଆସ୍ତେ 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 ଆଉଛେ ଆଜ୍ଞା। ତ ହଠାତ୍ ଗୁଟେ ମାଡ଼େ ଆସୁନା ବୋଲେ କାଣା ଘରର ଆମ୍ ଯେ ଆ ବୋଲେ ଆସିଯିବାକେ ନାଇଁ ଆସେ। ଟିକେ ଧୈର୍ଯ୍ୟ ଧରବା କଥା ପଇସା ଲାଗି, ଆଉ ଜୀବନକେ ଛୋଟ ନାଇଁ କରବା କଥା ଆଜ୍ଞା। ଯେତ୍କି ବି ରିଜେକ୍ଟ ହେଇଛେ, ସେମନକେ କୌଣସି ଆଶ ନାଇଁ ନା। କେବଳ ଆଉ ଗୋଟେ କଥା ମନେ ରଖନ୍, ଯେନ୍ ମାନେ ଅନଲାଇନ୍ କମ୍ପ୍ଲେନ୍ ଦେଇଥିଲେ, ରେଜିଷ୍ଟ୍ରେସନ କରିଥିଲେ, ଯାହାକି ବିଭିନ୍ନ କାରଣ ଲାଗି ଆପଣ ରିଜେକ୍ଟ ହେଇଥିଲା, ତ ସେମାନଙ୍କଟା କାଁ ହେଇଛେ ନା ଆପଣଙ୍କର ଗାଁର ଯେନ୍ RI ରହୁଛନ୍, ସେ RI ଆଜ୍ଞା ମାନଙ୍କର ପାଖେ ନୋଟିସଟା ସବୁ ପଠେଇ ଦିଆଯାଇଛି ଆଜ୍ଞା। କେନ୍ତା ନୋଟିସ୍ ପଠେଇଛନ୍ ନା ଆପଣଙ୍କର ଫିଜିକାଲ ଭେରିଫିକେସନ ହେବ। ଫିଜିକାଲ ଭେରିଫିକେସନ କେନ୍ତା ହେବା ନା ଆଗରୁ ଯେନ୍ ଫିଜିକାଲ ଭେରିଫିକେସନ ଥିଲା, ସେ ଆପଣଙ୍କର ଯେନ୍ RI ରହୁଛନ୍, RI ଆଜ୍ଞା, ସେ RI ଆଜ୍ଞା ହିଁ ଆପଣଙ୍କର ଗାଁକେ ଯିବେ ଆର୍ ଫିଜିକାଲ ଭେରିଫିକେସନ କରବେ। ତ ପ୍ରଶ୍ନ ଉଠୁଥିବା, RI ଆଜ୍ଞା ମାନେ କେବକେ ଆସବେ? RI ଆଜ୍ଞା ମାନଙ୍କର ଏବେ ପୁରା ଫୁରସତ ନାଇଁ ଯେ, ଜମି ଇଟା ମ୍ୟୁଟେସନ ମନ ଚାଲିଛେ, ପୂର୍ବ ପୁରୁଷର ନାଁ ମାନେ ସେନେ ଏଣ୍ଟ୍ରି କରାଯାଉଛେ। ତ ସେଥିଲାଗି ଆପଣ ଟିକେ ୱେଟ୍ କରିବା ପଡ଼ବା। କୌଣସି ତହସିଲଦାର, ସରି, RI ଆଜ୍ଞା ମାନେ ଏବେ ଫୁରସତ ନେଇକେ। ଆପଣ ଯେତେବେଳେ ଫୁରସତ ହେବେ ସେମାନେ, ତାପରେ ଯାଇକରି ଆପଣ ଘରକେ ଯିବେ, ଫିଜିକାଲ ଭେରିଫିକେସନ କରିବେ। କାଁ ଯେ ଆମେ ଆମର ଯେନ୍ RI ଆଜ୍ଞା, ତାଙ୍କର ସହିତ ବି ମୁଁ ଅଲରେଡ଼ି ବୁଝି ସାରିଥିଲି, କଥାବାର୍ତ୍ତା ବି ହେଇଥିଲି। ତାପରେ ମୁଇଁ ଆପଣ କହୁଛି ଆଜ୍ଞା, ତାଙ୍କର ଲିଷ୍ଟ ମାନେ ଅଲରେଡ଼ି ସରକାର କାଁ କହୁଛନ୍, ଇଥର ବି ସେ ଲିଷ୍ଟ ମାନେ ଗୋଟେ ଗୋଟେ ପଠେଇ ଦେଇଛନ୍, ଯେନ୍ ମାନେ ଫିଜିକାଲ ଭେରିଫିକେସନ ହେବା, ଯେନ୍ ମାନେ ପଇସା ନେଇ ପାଇ ପାରବା। ଖାସ କରି ପ୍ରଶ୍ନ ରହୁଛେ, ଆପଣମାନଙ୍କର ଯେନ୍ ଅଣ୍ଡର ପ୍ରୋସେସିଂ ଥିଲା, ଅଣ୍ଡର ପ୍ରୋସେସିଂ ବାଲେକଟା ବି 100% ପଡ଼ିছে ଆଜ୍ଞା। ଆପଣ କେ ୱେଟ୍ କରନ୍, ରାତି 10ଟା ପତେ କମ୍ପଲସରି ଆପଣଙ୍କର ଆକାଉଣ୍ଟକେ ଆସବା। ଇନର ଲାଗି କୌଣସି ଟେନସନ୍ ନେବା ଦରକାର ନାହିଁ।
କିନ୍ତୁ ଗୁଟେ କଥା ମନେ ରଖିଥିବେ, ଆପଣଙ୍କର ବ୍ୟାଙ୍କଟା ଚାଲୁଥିବା କଥା। ଆଉ ଯେନ୍ ମାନେ ଆଜ୍ଞା ମାନେ SBI ବ୍ୟାଙ୍କରେ ଖାତା ଖୋଲିଛନ୍, ତ ତାକଣା କାଣା ହେଇଛେ ନା ୱାଲେଟ୍କେ ଯାଇଛେ ପଇସା, SBI ଇ ରୁପି ୱାଲେଟ୍। ମନେ ରଖୁନ୍, SBI ବ୍ୟାଙ୍କର ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇ ରୁପି ୱାଲେଟ୍ ବୋଲେ କାଣା? ଇ ରୁପିର ବୋଲେ ଆପଣକେ ସିଧା ଆପଣଙ୍କର ପଚରାବେ, ଯେନ୍ଟା ଡିଜିଟାଲ କରେନ୍ସି ବୋଲି ଆମେ କହିସୁଁ। ଡିଜିଟାଲ କରେନ୍ସି ଯେନ୍ ଆକାଉଣ୍ଟ ଅଛେ, ସେଟା ୱାଲେଟ୍ ବୋଲି ଗୋଟେ ଅଛେ। ସେ ୱାଲେଟ୍କେ ଆପଣଙ୍କର ପଇସା ଯେନ୍ 5000 ଟଙ୍କା, ସେ ପଇସାଟା କ୍ରେଡିଟ୍ ହେଇଛେ ସେ ଜାଗାନେ। ତ ଆପଣ କାଁ କରବେ? ଆପଣ ଆଜି ନାଇଁ ନା, ସୋମବାର ଦିନେ ଯାଇକରି ଆପଣଙ୍କର ଯେନ୍ ବ୍ୟାଙ୍କ ରହୁଛେ ଆପଣଙ୍କର SBI, ସେ ବ୍ୟାଙ୍କକେ ଯାଇକରି ପଚରାବେ ବୋଲେ ଆପଣ ଯେନ୍ ଇ ରୁପି ଡେବିଟ୍ କାର୍ଡ, ଇ ରୁପି ଯେନ୍ ଆପଣ ରହୁଛେ, ୱାଲେଟ୍ ରହୁଛେ, ସେ ୱାଲେଟ୍କେ ଯାଇକରି ଆପଣ ପଇସାଟା ବ୍ୟାଙ୍କରେ ଉଠେଇ ପାରବେ। ଯେନ୍ଟାକି ଆପଣ BM କେ କହିବେ, କିମ୍ବା କ୍ଲାସ୍ କାଉଣ୍ଟର ଆଜ୍ଞା ଯେନ୍ ରହୁଛନ୍ କିମ୍ବା ଫିଲ୍ଡ ଅଫିସର ଯେନ୍ ରହୁଛନ୍, ତାଙ୍କେ ବ୍ୟାଙ୍କ ବାଲାନ୍ସ ସାଙ୍ଗେ ଯୋଗାଯୋଗ କରିବେ, ଆରାମସେ ସେ ପଇସା 100% ପାଇପାରବେ। ତ ଆପଣମାନେ ନିହାତି ଭାବରେ ଏସବୁ ବୁଝିପାରିଥିବେ, ଆପଣକେ ଆର୍ କୌଣସି ଡାଉଟ୍ ନାଇଁ ଥିବା ନା। ଯଦି ଡାଉଟ୍ ଅଛି, ନିହାତି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଆଜ୍ଞା। ତ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ। ଆର୍ ଇନର ଲାଗି ଆପଣମାନେ ଇଆଡ଼େ ସିଆଡ଼େ ଘାଣ୍ଟି ହେଲେ ବି କିଛି କରି ନାଇଁ ପାରନ୍, ଆର୍ କୌଣସି ଇନର ଲାଗି ସୁବିଧା ବି ନାଇଁ କେ, ଆର୍ କୌଣସି ଅପଡେଟ୍ ଟୋଟାଲ ନାଇଁ କେ। ଯେନ୍ଟା ଅପଡେଟ୍ ଥିଲା ସେ ଜିନିଷକେ ମୁଇଁ ଆପଣଙ୍କୁ କହିଦେଲି, କାଁ ଯେ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, କଲ୍ କରୁଛନ୍, ସେଥିଲାଗି ମୁଇଁ ଆପଣଙ୍କୁ ଜଣେଇଦେଲି ଯେ ଆଜ୍ଞା, ଆପଣ ରାତି 10 ବଜେ ପର୍ଯ୍ୟନ୍ତ ୱେଟ୍ କରନ୍, ଆପଣ ରିଜେକ୍ଟ ସବୁ କିଛି ଠିକ୍ ଅଛେ, 100% ଆପଣ ପାଇବେ ଆଜ୍ଞା। ଆର୍ ଆପଣମାନେ ୟୁଟ୍ୟୁବରେ ବି ଘାଣ୍ଟି ହେବେ, ଏନ୍ତା ଏନ୍ତା କର୍ମି, ସେନ୍ତା କର୍ମି, କିଛି କରବା ଦରକାର ନାହିଁ। ଏବେ କଲେ ବି କିଛି ନାଇଁ ନା ଆଜ୍ଞା। ଆଉ ଶୁଣନ୍ ଗୋଟେ କଥା କାଣା, ଯେନ୍ମାନଙ୍କର DBT fail ହେଇଯାଇଛେ, ସେମାନକେ ବି ପଇସା ଟୋଟାଲ ଇଥର ତାଙ୍କର ଆକାଉଣ୍ଟରେ ନାଇଁ ଆସେ ଆଜ୍ଞା। ଇ କଥା ଗୋଟେ ଆପଣ ସାଫ ସାଫ ମନେ ରଖିଥନ୍। ଆଉ ଗୋଟେ କଥା ଖୁସି ଖବର କାଣା ନା, ଆଜି ଯେନ୍ ସରକାର କହିଥିଲେ, ଆଗରୁ ଘୋଷଣା କରିଥିଲେ, ଆମେ 9 ତାରିଖ ଦିନେ ପୋର୍ଟାଲଟା ଓପନ କରିଦେମୁ, ଆମେ ନୂଆଟା ଆବେଦନ କରୁମୁ ବୋଲି କହୁଥିଲେ। ତ ଏବେ ତଥାପି ମୁଇଁ ଯେତେବେଳେ ଲଗ୍ଇନ୍ କରୁଛେ CSC ID ଦେଇକରି, ତ ସେ ସମୟରେ କୌଣସି ଗୋଟେ ବି ତାର ପୋର୍ଟାଲଟା ଟୋଟାଲ ନାଇଁ ଖୋଲବା। ପୋର୍ଟାଲ ନାଇଁ ଖୋଲା ବେଲେ ଆମର ଅନଲାଇନ୍ ଆପ୍ଲାଏ ଟୋଟାଲ ସେ ଜାଗାରେ ଟୋଟାଲ ନାଇଁ ହେବା। ତ ଆପଣକେ ୱେଟ୍ କରନ୍, ଯେତେବେଲେ ପୋର୍ଟାଲ ଖୋଲିଯିବା, ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବା, ସେ ସମୟରେ ମୁଇଁ ଭିଡ଼ିଓ ବନେଇଦେମି, ଯେନ୍ଟାକି ଆପଣ ଘରେ ବସିକି ସବୁ ଦେଖିପାରବେ, ଆପଣ ଗାଁରେ ହିଁ ଆପଣମାନେ ଯେକରି ଅନଲାଇନ୍ କରିପାରବେ, ତାର ଫର୍ମଟା ବି କେନ୍ତା ଫିଲ୍ଅପ୍ କରବେ, ସବୁ ଡିଟେଲ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟେ ଗୋଟେ ଜଣାମି। ଆର୍ ଏଥିର୍ଲାଗି ଆପଣମାନେ କିଛି ଟେନସନ୍ ନେବାର ନାଇଁ ନା ଆଜ୍ଞା, ଯେହେତୁ ଚ୍ୟାନେଲଟେ ସବସ୍କ୍ରାଇବ୍ କରିଛନ୍, ଆପଣଙ୍କର ଭରସା ଅଛି ବୋଲି ମୁଇଁ ଏ କଥାଟା କହିଦଉଛେ। ମେନ୍ କଥା ହେଲା, ଆମର ଯେନ୍ ସୁଭଦ୍ରା ପଇସାଟା ଦିଆଯାଉଛେ, ଖାସ କରି ଯେନ୍ ମାନେ ରିଜେକ୍ଟ ହେଇଛନ୍, ସେମାନେ ଯେନ୍ କି ଆମର କାଣା ବୋଲସନ୍ ନୁ, ଆଉ ଜମି 5 ଏକର, ଜମି 5 ଏକରର ଯେନ୍ ମାନେ ରିଜେକ୍ଟ ହେଇଛନ୍, ସେମାନେ କାଁ କରବେ ନା RA ଆଜ୍ଞା ପାଖକେ ଯିବେ ଆଜ୍ଞା। RA ଆଜ୍ଞା ପାଖକେ ଯାଇକରି ସେମାନେ ଫିଜିକାଲ ଭେରିଫିକେସନ କରାବେ। ତ RA ଆଜ୍ଞା ଯଦି ଆପଣ ଗାଁକେ ହଉଛନ୍ ତ ଭଲ କଥା, ନହେଲେ ସିଧା ଆପଣଙ୍କର ଆଧାର କାର୍ଡ ଧରବେ ଆର୍ RA ଆଜ୍ଞା ପାଖକେ ଯିବେ, ବୁଝିଦେବେ। ବୁଝିଦେଲା ପରେ ସେ RA ଆଜ୍ଞା ଯେତେବେଳେ ଫୁରସତ ହେବେ, ତାପରେ ଆପଣ ଘରକେ ଧରି ଆନବେ ଆର୍ ଫିଜିକାଲ ଭେରିଫିକେସନ କରାବେ। ଆଜ୍ଞା, ମୋର ଘର ଦ୍ୱାର ଦେଖ, ମୋର ଜମି ବାଡ଼ି ସବୁ ଚେକ୍ କରିଦିଅ ବୋଲି ଆପଣଙ୍କର ସବୁ ପଟା ପର୍ଚା ସବୁ ଦେଲା ପରେ ଆପଣ ଆଇବେ ଆଜ୍ଞା। ତ ମେନ୍ କଥା କାଁ ଲାଗି କଟୁଛେ, ଜମି 5 ଏକର ନେଇ ନା, କିନ୍ତୁ ଜଣେ ଲୋକ କଟି ଯାଉଛେ। କାଁ ହେଇଛେ ନା ଆପଣଙ୍କର ଦାଦି ବଡୁ ନାଁରେ ଜମି ଅଛି, ତ ସେ ଜମିରେ କାଁ ହେଇଛେ ନା ଆପଣ ଭାଇ ଭାଇ, ଦୁଇ ଭାଇ, ତିନି ଭାଇ ରହିଯାଉଛନ୍। ତ ସରକାର କାଁ କରୁଛନ୍ ନା ଏମକା ଲୋକର ତାର ଜମି 5 ଏକର ବୋଲିକି ସରକାର ସେ ଜାଗାନେ କାଟି ଦେଇଛନ୍। ଏଇଟା ହଉଛି ସରକାରର ମାଇନସ୍ ପଏଣ୍ଟ, ଯେଥିଲାଗି ଲୋକମାନେ କଟି ଯାଉଛନ୍। ସରକାର ପ୍ରକୃତରେ ଫିଜିକାଲ ଭଲ ଭାବରେ ଭେରିଫିକେସନ କଲା ପରେ ସମସ୍ତେ ନେଇ କଟନ୍ ଆଜ୍ଞା।